ଭକ୍ତ ଓ ଭଗବାନଙ୍କ ମଧ୍ୟରେ ବାବା ହେଉଛନ୍ତି ଯୋଗସୂତ୍ରକାରୀ। ଏକଥା ସର୍ବଦା ଜଟାଧାରୀମାନେ ଭକ୍ତମାନଙ୍କୁ କହିଥାନ୍ତି। ହେଲେ ଏବେର ବାବାମାନଙ୍କ କାରନାମା ଏଭଳି ଯେ ଭକ୍ତମାନେ ସେମାନଙ୍କୁ ଅବିଶ୍ୱାସ କରିବା ଆରମ୍ଭ କରିଦେଇଛନ୍ତି। ସେ ଆଶାରାମ ହେଉ କି ଚିନ୍ମୟାନନ୍ଦ କି ବାବା ସାରଥୀ, ଏମାନେ କେବଳ ଦୁଷ୍କର୍ମ କରିବାକୁ ବାବା ହୋଇଥିଲେ ବି ପ୍ରମାଣ ହୋଇସାରିଛି। ଏବେ ଏହି ତାଲିକାରେ ଆଉ ଜଣେ ବାବାଙ୍କ ନାମ ଯୋଡ଼ି ହୋଇଯାଇଛି। ଏ ବାବା ହେଉଛନ୍ତି ରାଜସ୍ଥାନର ଶ୍ରୀଗଙ୍ଗାନଗର ଜିଲ୍ଲାର ରଣଜିତ ନାମକ ଏହି ବାବା ଏବେ ଜଣେ ନାବାଳିକାକୁ ଦୁଷ୍କର୍ମ କରି ଚର୍ଚ୍ଚାରେ ରହିଛନ୍ତି। ସବୁଠାରୁ ବଡ଼ କଥା କି ଅନ୍ୟ ବାବାମାନେ ସେମାନଙ୍କ ମଠ କିମ୍ବା ହୋଟେଲରେ ମହିଳାମାନଙ୍କୁ ଡାକି ଦୁଷ୍କର୍ମ କରିବା ଭଳି ଅଭିଯୋଗ ହୋଇଥାଏ। ହେଲେ ଏ ବାବା ବଡ଼ ପାୱାରଫୁଲ। ସେ ଜଣେ ନାବାଳିକାକୁ ତନ୍ତ୍ରମନ୍ତ୍ର କରିବା ନାମରେ ସେନାର ଏକ ବଙ୍କର ଭିତରକୁ ନେଇଯାଇଥିଲେ। ସେଠାରେ ସେନା କର୍ମଚାରୀ ନଥିବାର ସୁଯୋଗରେ ବାବା ନାବାଳିକା ଜଣଙ୍କୁ ଦୁଷ୍କର୍ମ କରିଥିଲେ। ଏନେଇ ନାବାଳିକା ଜଣକ ଯେତେ କାକୁତି ମିନତି ହେଲେ ବି ବାବା ପାଗଳ ଭଳି ନାବାଳିକାକୁ ଯୌନ ଶୋଷଣ କରିଥିଲେ। ହେଲେ ନାବାଳିକା ଜଣକ ଦୁଷ୍କର୍ମରେ ଶିକାର ହୋଇ କୌଣସି ପ୍ରକାର ବଙ୍କର ବାହାରକୁ ଚାଲି ଆସିଥିଲେ। ଏହାପରେ ସେ ଏକଥା ଥାନାରେ ଜଣାଇବା ପରେ ପୋଲିସ ଏବେ ବାବା ରଞ୍ଜିତକୁ ଗିରଫ କରି ଜେଲ୍ ପଠାଇ ଦେଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।